ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଛି। ତେବେ ମୋଟ ପାସ୍ ହାର 87.33% ରହିଛି, ଯାହା ଗତବର୍ଷ ଅପେକ୍ଷା ଏହା କମ୍ ବୋଲି ଜଣାଯାଇଛି। ଗତବର୍ଷ ମୋଟ ପାସ୍ ହାର 92.71% ରହିଥିଲା। ତେବେ 99.91% ପାସ୍ ହାର ସହ ଥିରୁବନନ୍ତପୁରମ୍ ରିଜିଅନ୍ ଶୀର୍ଷରେ ଥିବା ଜଣାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପରୀକ୍ଷାରେ ଝିଅମାନେ ବାଜି ମାରି ନେଇଛନ୍ତି। କାରଣ ଝିଅମାନଙ୍କ ପାସ୍ ହାର ପୁଅମାନଙ୍କ ଅପେକ୍ଷା 6% ଅଧିକ। ଝିଅଙ୍କ ପାସ୍ ହାର 90.68% ହୋଇଥିବା ବେଳେ ପୁଅଙ୍କ ପାସ୍ ହାର 84.67% ବୋଲି ଜଣାଯାଇଛି। ଛାତ୍ରଛାତ୍ରୀମାନେ www.cbse.nic.in କିମ୍ବା www.cbseresult.nic.in ଏବଂ www.digilocker.government.inରେ ଲଗ୍ଇନ୍ କରି ରେଜଲ୍ଟ ଦେଖିପାରିବେ। ଛାତ୍ରଛାତ୍ରୀମାନେ ରୋଲ୍ ନମ୍ବର, ସ୍କୁଲ ନମ୍ବର, ଜନ୍ମ ତାରିଖକୁ ବ୍ୟବହାର କରି ରେଜଲ୍ଟ ଦେଖିପାରିବେ। ଏହି ୱେବସାଇଟ୍ ମାନଙ୍କରୁ ମାର୍କସିଟ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ଚଳିତ ବର୍ଷ ଦେଶରେ 38,83,710 ଜଣ ଛାତ୍ରଛାତ୍ରୀ ଦଶମ ଓ ଦ୍ୱାଦଶ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଦେଇଛନ୍ତି। ସାରା ଦେଶ ଏବଂ ବିଦେଶରେ ସିବିଏସ୍ଇ ଦ୍ୱାରା ଅନୁବନ୍ଧିତ ବିଦ୍ୟାଳୟଗୁଡ଼ିକରେ ଫେବୃଆରୀ 15ରୁ ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ 5ରେ ଶେଷ ହୋଇଥିଲା।